ଟିଲୋ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଲେ ବାଚସ୍ପତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠାର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ଶୁକ୍ରବାର ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ।
ତିଲୋ ହାଇସ୍କୁଲର ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅବସରରେ ଆସି ପହଞ୍ଚିଥିଲି। ଏ ଅନୁଷ୍ଠାନ ତାର ଶୀର୍ଷତା ପାଇଛି ଏବଂ ପ୍ରତ୍ୟେକ ବର୍ଷ ଲଗାତାର ଭାବରେ ଛାତ୍ର ସଂଖ୍ୟାରେ ବଢ଼ୋତ୍ତରୀ, ପିଲାମାନଙ୍କର କୃତିତ୍ୱ ହାରରେ ଯେଉଁଭଳି ଭାବରେ ଅଧିକରୁ ଅଧିକ ହେଉଛି ଏବଂ ପୂର୍ବ ଦିନରେ ଯେଉଁମାନେ ଏ ଅନୁଷ୍ଠାନରୁ ପାଠ ପଢ଼ିକିରି ଯାଇଛନ୍ତି, ଆଜି ସମାଜର କୋଣ ଅନୁକୋଣରେ ଭିନ୍ନ ଭିନ୍ନ ପଦପଦବୀରେ ସ୍ଥାନିତ ହୋଇଛନ୍ତି, ଅଞ୍ଚଳର ଏବଂ ବିଦ୍ୟାଳୟର ଗୌରବ ଗାନ କରୁଛନ୍ତି। ନିଶ୍ଚିତ ଭାବରେ ଅନେକ ଅନୁଷ୍ଠାନ ତିଆରି ହୁଏ, କିନ୍ତୁ ସେଇ ଅନୁଷ୍ଠାନ ଗୁଡ଼ିକ ପୂର୍ଣ୍ଣତା ପ୍ରାପ୍ତ ହେବା, ଶୀର୍ଷତା ପାଇବା, ତିଲୋ ହାଇସ୍କୁଲ ଆଜି 50 ବର୍ଷରେ ପଦାର୍ପଣ କରିଛି। ଏଭଳି ଏକ ଅନୁଷ୍ଠାନର ଦୀର୍ଘସ୍ଥାୟିତ୍ୱ କାମନା କଲି ଏବଂ ଛାତ୍ରଛାତ୍ରୀମାନେ ଆଜି ଯେଉଁ ଶୈକ୍ଷିକ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆସିଛି, କେହି ସ୍କୁଲ ଅଧାରେ ପାଠ ଛାଡ଼ିବେ ନାହିଁ।
ଆଜି ଦେଖନ୍ତୁ, ଯେଉଁ ଟିଲୋ ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି, ମୁଁ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛନ୍ତି। ଯେଉଁ ଓଲ୍ଡ ବଏଜ୍ ଆସୋସିଏସନ୍ ମାନେ, ସେମାନେ ତାଙ୍କର ଯେଉଁ ଆନ୍ତରିକ ଇଚ୍ଛା ଶକ୍ତି ଯୋଗୁଁ ଏବଂ ଆଜି ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି। ଆମ ସହିତ ଆଜି ଏ କାର୍ଯ୍ୟକ୍ରମରେ ଥିଲେ ମାନନୀୟ ଆମର ଯେଉଁ ବାଚସ୍ପତି ମହୋଦୟା ଏବଂ ସାଂସଦ ମଧ୍ୟ ଥିଲେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଠୁ ନେଇ ବ୍ଲକ ଚେୟାରମ୍ୟାନ୍। ଗୋଟିଏ କଥା କହିବି, ଏଇ ଯେଉଁ ସ୍କୁଲ ଐତିହ୍ୟ, ଏଇ ଯେଉଁ 50 ବର୍ଷର ଐତିହ୍ୟ, ଏଇ ସ୍କୁଲକୁ ସେତେବେଳେ ଆମର ଯିଏ ଏଠିକାର ଯିଏ ଥିଲେ ପୂର୍ବତନ ଚେୟାରମ୍ୟାନ୍ ଟିକୁ ସ୍ୱାଇଁ ମହୋଦୟ ସେତେବେଳେ ଏବଂ ଆହୁରି କିଛି ନେତୃତ୍ୱମାନେ ଏଇ ସ୍କୁଲଟି ତିଆରି କରିଥିଲେ। ଆଜି ଏଇ ସ୍କୁଲ 50 ବର୍ଷ ପ୍ରଦାନ କରିଛି ଏବଂ ଏ ସ୍କୁଲର ରେଜଲ୍ଟ ମଧ୍ୟ ବହୁତ ଭଲ ହେଉଛି ଏବଂ ଛୁଆମାନେ ମଧ୍ୟ ଭଲ ପାଠ ପଢ଼ୁଛନ୍ତି। ନିଶ୍ଚିତ ଆଗାମୀ ଦିନରେ ଏଇ ସ୍କୁଲର ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା ସହିତ ଛୁଆଙ୍କ ଭବିଷ୍ୟତ ଆଗକୁ ମଧ୍ୟ ଯିବ।
ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରି ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ରୀତାରାଣୀ ଦେଙ୍କ ଅଧ୍ୟକ୍ଷତା ଓ ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ବ୍ଲକ ଶିକ୍ଷା ଅଧିକାରିଣୀ ସୁକୀର୍ତ୍ତି କର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀତାକାନ୍ତ ରାଉତ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସ୍ଥାନୀୟ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ସମିତି ସଭ୍ୟା ନିରୁପମା ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଏହି ସୁବର୍ଣ୍ଣ ଜୟନ୍ତୀକୁ ନେଇ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।